ଅଧିକାଂଶ ଲୋକେ ରୋଷେଇ ଘରେ ରାନ୍ଧିବା ସମୟରେ ରସୁଣର ବ୍ୟବହାର କରିଥାନ୍ତି। ଏହାର ବ୍ୟବହାରରେ ସ୍ୱାଦ ବଢ଼ିଥାଏ, ତାହା ସହ ଏହା ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏମିତି ମାନାଯାଏ କି ଯେଉଁ ବ୍ୟକ୍ତି ସକାଳ ସମୟରେ ଖାଲି ପେଟରେ ରସୁଣର ସେବନ କରେ, ତାହାର ପେଟ ସହ ଜଡ଼ିତ ସବୁ ସମସ୍ୟା ଦୂର ହୋଇଯାଏ। ଏହାର ଭିତର ଗରମ ହୋଇଥିବାରୁ ଏହାକୁ ଥଣ୍ଡା ଦିନରେ ସେବନ କରିବା ପସନ୍ଦ କରନ୍ତି। ଏମିତି ଆପଣଙ୍କୁ କହିଦେବୁ କି ରସୁଣ ସମସ୍ତଙ୍କୁ ସେବନ ପାଇଁ ଫାଇଦାଦାୟକ ହୋଇନଥାଏ। ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ରସୁଣ କେଉଁ ପରିସ୍ଥିତିରେ ଲାଭକାରୀ ହୋଇନଥାଏ ଓ ଏହାର ସେବନ କେବେ ବି କରିବା ଉଚିତ ନୁହେଁ। ଏପରି ସମୟରେ ଯଦି ଆପଣ ରସୁଣ ଖାଆନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଜୀବନ ମଧ୍ୟ ଚାଲିଯାଇପାରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଗୋଟି ଗୋଟି ବିଷୟକୁ ଧ୍ୟାନର ସହ ଶୁଣନ୍ତୁ। ପ୍ରଥମ ହେଉଛି, ଯେଉଁ ବ୍ୟକ୍ତିର ରକ୍ତରେ ହିମୋଗ୍ଲୋବିନ୍ ପରିମାଣ କମ୍ ରହିଥାଏ, ସେମାନେ ରସୁଣ ସେବନ କରିବା ଉଚିତ ନୁହେଁ, କାରଣ ଏହାର ଅଧିକ ସେବନ ହେତୁ ଆପଣଙ୍କୁ ହିମୋଲାଇଟିସ୍ ଏନିମିଆ ହୋଇପାରେ। ତେଣୁ ଏପରି ପରିସ୍ଥିତିରେ ଆପଣ ଅଧିକ ରସୁଣ ଖାଆନ୍ତୁ ନାହିଁ। ଦ୍ୱିତୀୟରେ, ଯେଉଁ ଲୋକଙ୍କୁ ରକ୍ତଚାପର ସମସ୍ୟା ଅଛି, ସେମାନେ ରସୁଣର ସେବନ କମ୍ କରିବା ଉଚିତ କିମ୍ବା କରିବା ଉଚିତ ନୁହେଁ, କାରଣ ରସୁଣ ବ୍ଲଡ଼ ପ୍ରେସରକୁ କମ୍ କରିଥାଏ ଏବଂ ଲୋ ବ୍ଲଡ଼ ପ୍ରେସରରେ ବ୍ୟକ୍ତିର ଜୀବନ ଯାଇପାରେ। ତୃତୀୟରେ ହେଉଛି, ଯଦି କେଉଁ ମହିଳା ଗର୍ଭ ନିରୋଧକ ମେଡ଼ିସିନ ସେବନ କରୁଛନ୍ତି, ତେବେ ରସୁଣକୁ ଅଧିକ ସେବନ କରନ୍ତୁ ନାହିଁ। ରସୁଣ ଓ ଗର୍ଭ ନିରୋଧକ ମେଡ଼ିସିନ ମିଶାଇ ଖାଇଲେ ଶରୀର ଅଧିକ ଗରମ ହୋଇଯାଏ, ତାହା ଶରୀର ପାଇଁ ହାନିକାରକ ଅଟେ। ଚତୁର୍ଥରେ, ପ୍ରେଗନେନ୍ସି ସମୟରେ ଗର୍ଭବତୀ ମହିଳା ରସୁଣ ଅଧିକ ସେବନ କରିବା ଉଚିତ ନୁହେଁ। ଏହା ଅଧିକ ଗରମ ଜାତୀୟ ହୋଇଥିବାରୁ ଏହା ଗର୍ଭପାତ ସମୟରେ ବିପଦ ସୃଷ୍ଟି କରିଥାଏ। ଯଦି ଆପଣଙ୍କ ପାଖରେ କେହି ଏପରି ମହିଳା ଥାଆନ୍ତି, ତାଙ୍କୁ ଅବଶ୍ୟ ଏହି ବିଷୟରେ ଜଣାନ୍ତୁ। ପଞ୍ଚମରେ ହେଉଛି, ଯଦି କେଉଁ ବ୍ୟକ୍ତିର ଅଲସର ପରି ସମସ୍ୟା ହୋଇଛି, ତେବେ ରସୁଣ ସେବନ କରିବା ହାନିକାରକ ହୋଇଥାଏ। ଯଦି ଅଧିକ ରସୁଣ ସେବନ କରନ୍ତି, ତେବେ ସମସ୍ୟା ଅଧିକ ବଢ଼ିପାରେ। ତେଣୁ ଏହି ବିଷୟରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।